ଗତକାଲି ଯାଜପୁରର ବ୍ରହ୍ମବରଦାର ଗୋଟିଏ କେସ୍ ଡିଟେକ୍ସନ ହେଇଛି ପଜିଟିଭ ହିସାବରେ। ତେଣୁ ଆମେ ରିପୋର୍ଟ ପାଇଲା ପରେ ତୁରନ୍ତ ତ୍ୱରିତ ପଦକ୍ଷେପ ଆରମ୍ଭ କରିଛୁ। ଗତକାଲି ରାତିରେ ବ୍ରହ୍ମବରଦା ର 3 କିଲୋମିଟର ପରିଧି ଭିତରେ ଥିବା ସମସ୍ତ ଅଞ୍ଚଳକୁ ପୋଲିସ ସିଲ୍ କରିଛି। ତେଣୁ ସେଠି ନର୍ମାଲ ଯାତାୟାତ, ଚଳପ୍ରଚଳ, ଦୋକାନ ବଜାର ସବୁ ବନ୍ଦ କରାଯାଇଛି। କେବଳ ମେଡିକାଲ ଏବଂ ମେଡିସିନ ଦୋକାନ ଖୋଲା ରହିବ। ଅନ୍ୟ ସବୁ ପ୍ରକାରର ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ବନ୍ଦ କରାଯାଇଛି। ସମ୍ପୂର୍ଣ୍ଣ ଚଳପ୍ରଚଳ ବନ୍ଦ କରାଯାଇଛି। ତା ଛଡ଼ା ଯୋଉ କୋଭିଡ ପଜିଟିଭ ଚିହ୍ନଟ ହେଇଥିବା ବ୍ୟକ୍ତି ବିଶେଷ, ତାଙ୍କୁ ତୁରନ୍ତ ମଧ୍ୟ ଆମେ ଅଶ୍ୱିନୀ ହସ୍ପିଟାଲ, କଟକ ଯୋଉ କରୋନା ହସ୍ପିଟାଲ ଅଛି, ତାକୁ ସେଠିକି ସିଫ୍ଟ କରିବା ପାଇଁ ପଦକ୍ଷେପ ଆରମ୍ଭ ହେଇଛି। ତାଙ୍କର ସମ୍ପୂର୍ଣ୍ଣ ପରିବାର ବର୍ଗ, ଯେଉଁମାନେ ସିଧାସଳଖ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କୁ ଆମର ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନକୁ ଏବେ ସକାଳେ ସ୍ଥାନାନ୍ତର କରାଯାଉଛି। ତା ଛଡ଼ା ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଗତ 14 ଦିନ ଭିତରେ ତାଙ୍କ ସଂସ୍ପର୍ଶରେ କୋଉ କୋଉମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ଟ୍ରେସ୍ ଆଉଟ୍ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ତାଙ୍କର ସ୍ୱାବ ଟେଷ୍ଟିଂ ହେବ, ତାଙ୍କୁ କ୍ୱାରେଣ୍ଟାଇନକୁ ମଧ୍ୟ ନିଆଯିବ। ଏବଂ ତାଙ୍କ ସଂସ୍ପର୍ଶରେ ଯଦି ଯାଜପୁରର ଅନ୍ୟ ଅଞ୍ଚଳର କୌଣସି ଲୋକ ଆସିଥାନ୍ତି, ସେ ଅଞ୍ଚଳ ଗୁଡ଼ିକୁ ମଧ୍ୟ ଆମେ କ୍ୱାରେଣ୍ଟାଇନ କରିବୁ ଏବଂ ସେ ଲୋକମାନଙ୍କୁ କ୍ୱାରେଣ୍ଟାଇନକୁ ନିଆଯିବ ଏବଂ ସେ ଅଞ୍ଚଳକୁ ମଧ୍ୟ ସାନିଟାଇଜ କରାଯିବ। ସମ୍ପୂର୍ଣ୍ଣ ବ୍ରହ୍ମବରଦା ଅଞ୍ଚଳକୁ ବର୍ତ୍ତମାନ ଆମେ କମ୍ପ୍ଲିଟଲି ସାନିଟାଇଜ କରୁଛୁ, ଇନକ୍ଲୁଡିଂ ସେ ଆଫେକ୍ଟେଡ ବ୍ୟକ୍ତିଙ୍କର ଘର, ମସଜିଦ, ଯୋଉ ଅଞ୍ଚଳ ତାଙ୍କର ଚଳପ୍ରଚଳ ଥିଲା। ଆଉ ମେଡିକାଲ ଟିମ୍ ବର୍ତ୍ତମାନ ସେଇ 3 କିଲୋମିଟର ପରିଧି ଭିତରେ ଯେତେ ଗୁଡ଼ିଏ ଘର ଅଛି, ହାଉସ ହୋଲ୍ଡ, ସବୁଗୁଡ଼ିକ ହାଉସ ଟୁ ହାଉସ ସର୍ଭେ କରିବେ ଏବଂ ସେଠି ଯଦି କୌଣସି ଲୋକଙ୍କର ସିମ୍ପଟୋମେଟିକ ଥାଏ, ତାହେଲେ ସେମାନଙ୍କୁ ତାଙ୍କର ସ୍ୱାବ ଟେଷ୍ଟିଂ କରାଯିବ।
ଅନ୍ୟ ଯୋଉ ଦୁଇଟି ସାମ୍ପଲ ଯାଇଥିଲା, ସେ ସମୟରେ?
ଅନ୍ୟ ଦୁଇଟି ସାମ୍ପଲ କିଛି ବାହାରି ନାହିଁ। ଗୋଟିଏ ସାମ୍ପଲ ଖାଲି ବାହାରିଛି ବ୍ରହ୍ମବରଦା କେସ୍ରେ। ତେଣୁ ବର୍ତ୍ତମାନ ଆମେ ଯୋଉ ଲକଡାଉନ ସିଚୁଏସନ ଯାହା ଥିଲା ପରିସ୍ଥିତି, ତାକୁ ଆହୁରି କଠୋର ଆଜିଠାରୁ କରାଯିବ। ଆମେ ଆଜି ମଧ୍ୟ ଇନସିଡେଣ୍ଟ କମାଣ୍ଡ ମିଟିଂ ଡାକିଛୁ। ଏବେ ଖୁବ୍ ଶୀଘ୍ର ଆମେ ନିଷ୍ପତ୍ତି ନେବୁ ଯେ ଯୋଉ ସଟଡାଉନଟାକୁ କେବଳ ବ୍ରହ୍ମବରଦାରେ ସୀମିତ ରହିବ କିମ୍ବା ଅନ୍ୟ ଅଞ୍ଚଳକୁ ତାକୁ ପରିବ୍ୟାପ୍ତ କରାଯିବ। କାରଣ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ସେଇ କଣ୍ଟାକ୍ଟର ଲୋକ ଥାଇପାରନ୍ତି ଏବଂ ଏମାନଙ୍କ ସହିତ କଣ୍ଟାକ୍ଟ ମଧ୍ୟ ଆସିଥିବା ଅନ୍ୟାନ୍ୟ ଲୋକ ଥାଇପାରନ୍ତି। ତେଣୁ ସମସ୍ତଙ୍କୁ ସବୁ ଏରିଆ ଉପରେ ଆମେ ବର୍ତ୍ତମାନ ନଜର ରଖିଛୁ। ତେଣୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ମୋର ଜନସାଧାରଣଙ୍କୁ ଅପିଲ, ସେମାନେ ନିଶ୍ଚିତ ଭାବରେ ସରକାରଙ୍କର ନିୟମ ମାନନ୍ତୁ, ଭିତରେ ରୁହନ୍ତୁ। ଆପଣଙ୍କ ଜୀବନର ଦାୟିତ୍ୱ ଆପଣଙ୍କର, ଆମେ କେବଳ ଆପଣଙ୍କର ସହଯୋଗୀ ମାତ୍ର।
ସେ ଦେଖିବେ, ଯୋଉ ମାର୍କେଟ ଖୋଲା ହେଇଛି, ସାଥେ ତାର ବି ପ୍ରଭାବ ପଡୁଛି ତାକୁ ନେଇକି ସାର୍ ଗୋଟେ ବର୍ତ୍ତମାନ ତୁରନ୍ତ ପଦକ୍ଷେପ ଆବଶ୍ୟକ ପଡୁଛି।
ହଁ, ବର୍ତ୍ତମାନ ଯୋଉ ଏରିଆ ଗୁଡ଼ିକ ସଟଡାଉନ କରାଯିବ ଆଜିର ନିଷ୍ପତ୍ତି କ୍ରମେ, ସେଇ ଏରିଆରେ ସମ୍ପୂର୍ଣ୍ଣ ମାର୍କେଟ ଫାର୍କେଟ ସବୁ ବନ୍ଦ ରହିବ। କାରଣ ପନିପରିବା ବା ଅତ୍ୟାବଶ୍ୟକ ସାମଗ୍ରୀ ବର୍ତ୍ତମାନ ସମସ୍ତଙ୍କ ଘରେ ପ୍ରାୟ ମହଜୁଦ ଅଛି। ତେଣୁ ପ୍ରତିଦିନ ପରିବା କିଣିବାର ବା ଗ୍ରୋସରୀ କିଣିବାର କୌଣସି ଆବଶ୍ୟକତା ନାହିଁ। କେବଳ ମେଡିକାଲ ଛଡ଼ା ଅନ୍ୟ କୌଣସି ସେବାକୁ ବର୍ତ୍ତମାନ ଅନୁମତି ଦିଆଯିବ ନାହିଁ। ସମ୍ପୂର୍ଣ୍ଣ ଲକଡାଉନ କରାଯିବ ଏବଂ ଆମର ସମସ୍ତ ସରକାରୀ କଳ ବର୍ତ୍ତମାନ ଏଥିରେ ତତ୍ପର ଅଛନ୍ତି। ମୁଁ ଜନସାଧାରଣଙ୍କୁ ନିବେଦନ କରିବି, ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କୁ, ଯୋଉ କରୋନା ପ୍ରତିରୋଧ ସମିତି ଗଠନ କରାଯାଇଛି ପ୍ରତ୍ୟେକ ଗାଁରେ, ସମସ୍ତଙ୍କୁ କହିବି, ବର୍ତ୍ତମାନ ପ୍ରକୃତ ଚ୍ୟାଲେଞ୍ଜର ସମୟ ଆସିଛି, ସମସ୍ତେ ସଜାଗ ହୁଅନ୍ତୁ ଏବଂ ଗାଁରେ କୌଣସି ବି ସନ୍ଦିଗ୍ଧ ଲୋକ ଯଦି ବୁଲୁଛି, ବାହାରୁ ଆସିଥିବା ଲୋକ ବୁଲୁଛନ୍ତି, ତୁରନ୍ତ ପ୍ରଶାସନକୁ ଖବର ଦିଅନ୍ତୁ। ମେଡିକାଲ ଟିମ୍କୁ ଯୋଉ ଯାଉଛନ୍ତି, ତାକୁ ସହଯୋଗ କରନ୍ତୁ। ଆମେ ବଞ୍ଚିବାର ଚାବିକାଠି ଆମରି ହାତରେ ଅଛି। ତେଣୁ ତାକୁ ଆମେ ଯେତେ ଦୂର କଡ଼ାକଡ଼ି ଭାବରେ ପାଳନ କରିବା, ଆମର ବଞ୍ଚିବାର ଆଶଙ୍କା ସେତେ ଅଧିକ।